ସାଇଡ୍ରେ ହବ ଟଏଲେଟ୍ ଆଉ ଲାଟ୍ରିନ୍।
ସେଇ ସୁବିଧା ରହିବ, ବଢ଼ିଆ।
ଆଉ ତାପରେ ପେଟ୍ରୋଲ ପମ୍ପ ତ ହବ ସେ ସାଇଡ୍ରେ ରିଲାଏନ୍ସରୁ। ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା ସାଇଡ୍ରେ ହବ। ଏଇ ସାଇଡ୍ରେ ୟୁରିନ୍ ପଏଣ୍ଟ ହବ ଆଉ ଲାଟ୍ରିନ୍ ହବ ଆଉ ଛୋଟ ଗାର୍ଡେନଟେ ହବ, ପାର୍କିଂ ପ୍ଲେସ୍ ରହିବ, ମାନେ ସେଲ୍ଫି ପଏଣ୍ଟ କରାହବ ତାକୁ।
ସେ ଜଣେ ଓନର ଜଣେ।
ଓନର ଜଣେ।
手をつないでいつまで
hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ଇଏ ଦୀପ୍ତି। ନାଇଁ, ଇଏ ଦୀପ୍ତି, ଇଏ ବର୍ଷା, ମୁଁ ଦୀପ୍ତି।
ମୁଁ ଦୀପ୍ତି, ଇଏ ବର୍ଷା।
ହଁ, ଇଏ ମୋ ଭଉଣୀ ବର୍ଷା, ମୁଁ ଦୀପ୍ତି। ତ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ବର୍ଷା ଧରିଛି ହାତରେ କ'ଣ ପୋଡ଼ାପୋଡ଼ି କରିବା ପାଇଁ ଶୁଖୁଆ, ବାଇଗଣ, ଟମାଟୋ, ଭେଣ୍ଡି। ତ ଏସବୁ ଏବେ ଆମେ ବସି ସବୁ ଏକାଠି ଗୋଷ୍ଠୀ କରି ଖାଇବୁ, ଯେମିତି ଦେଖିଥିଲେ ଆପଣ ପୂର୍ବ ଭିଡ଼ିଓରେ, କାଲିର ଭିଡ଼ିଓରେ। ଏଠି ମାଇଁ ଅଛନ୍ତି, ମାଇଁଟା ହାଇ କରିଦେଲା।
Hi hi hi. Hi, good morning.
Very very good morning. ତ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବଢ଼ିଆ ସେ ବନେଇକି ସମସ୍ତେ ଏକାଠି ବସିକି ଖାଇବୁ। ତ ଖାଇବେ ନା, ତ ଆସିଗଲା ଆମ ପାଇଁ ଭାତ। ବସାନି, ତୁ ଭାତ ଗଣ୍ଡେ ଦେଇପାରିଲୁନି, ଲାଷ୍ଟ ଆଣିଲେ ମୋ ପାଇଁ ଭାତ।
ତମ ମାଇଁ ଗଲେ ମୋ ଭଣଜା ଖାଏ, ମୁଁ ତାହେଲେ ପେଟ ପୁରିବନି।
ଅରୁଆ ଘିଅ ମରା ଭାତଟା ହେଲା।
ଗୁଆ ଘିଅ।
ତମେ କୋଉଠି ପାଇବ କହିଲ, ଗରିବ ଲୋକ, ହଁ କି ନାଇଁ? ଏଇଠି ବସା ଆଣି ଚଲେଇଛନ୍ତି ତାଙ୍କର ପୁରା ଫୁଙ୍କା ଫୁଙ୍କି। ଓହୋ।
ମୁଁ ଟିକେ ଝରକା ପଟେ ମୁହଁଟା ଗଳେଇ ବୋଲି ଭାବୁଛି, ଆଉ ଗଳେଇ ପାଇଲି ନାହିଁ। ଧୂଆଁ କାଢୁଛି ଆଉ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ବସାଣି ଏଠି ପୋଡ଼ାପୋଡ଼ି କରୁଛି, ଦେଖନ୍ତୁ।
ତଳେ ଦିଟା ମାଛ କଣ ପହଁରୁଛନ୍ତି, ପହଁରୁଛନ୍ତି।
ମାଛ ଦିଟା ପହଞ୍ଚୁଛନ୍ତି ପୁରା। ଓ, ତ ଏଠି ଆମର ବର୍ଷାନି ଆଉ ମାଇଁ ପୁରା ପ୍ରିପାରେସନ୍ କରୁଛନ୍ତି ପୋଡ଼ାପୋଡ଼ି। ସେଇ ଜିନିଷଟା ହଉଛି କଇଁଥ। ଏଠି ମାଇଁ ବସିଛନ୍ତି ଆମର, ଏଠି ମାଇଁ ଆମର ଚକୁଟୁଛନ୍ତି, ଏଠି ଅଗାରି ବସିଛନ୍ତି, ଏଠି ଆମର ରାଜା, ଏଠି ବିଗୁଲୁ, ଏଠି ଆମର ଭାଣିଜୀ ନାଣ୍ଡି, ହାଇ କରିଦେଲୁ।
ଇଏ କିଏ?
ଏ ମାଛଟା ପୁରା ବେଷ୍ଟ।
ଚାମଚ ପକେଇ ଦେଇଥିବ। କାଇଁ ଚାମଚ? ଚାମଚ କାଇଁ? ଚାମଚାରେ ଖାଇଲୁନି?
This is ଖଟା। ଆଉ ଟିକେ ଖାଇଦିଅ ଗଲା। ବାহ, ଏଇଟା ବେଷ୍ଟ।
ରୁନା ମିସ୍ କରିଦେଲି। ଖାଇବ।
ମଟନ।
କାଇଁ ଖାଉନ? ନାଇଁ କଲ ଖାଇଦିନ।
ମୋ ଦେହ କଣ ହେଇଗଲା ଭୋକରେ। ମୁଁ ବି ସକାଳୁ 6-7ଟା ଭିତରେ ଖାଏ ନା।
କେତେଟା? 9ଟା ପରେ ହବ ନା? କେତେଟା ବାଜିଲା ନା? ତୁ ସ୍କୁଲ ଯିବୁ।
ରାଜା।
ଖାଇକି ଯାହା।
ଏଠି ମା ଆଇଯାଇ। ତ ଫାଇନାଲ ସାଙ୍ଗମାନେ, ମୁଁ ଆସିକି ମୋ ସାଙ୍ଗ ପାଖରେ ପହଞ୍ଚି। ଏପଟ ରାସ୍ତା ହଉଛି, ସେପଟ ରାସ୍ତା ହଉଛି, ମଝିରେ ମୋ ସାଙ୍ଗ ଦୋକାନ, ବଢିଆ ଦୋକାନ। ଆଜି ମାମୁଙ୍କ ଘରେ ଚିକେନଟା କଷା କଷି ହବ, ମୁଁ କଷିବି।
ମାଲ କୋଉଠି? ମାଲ କୋଉଠି? ମାଲ କୋଉଠି?
ମାମୁଁ ଘର ଗାଁରେ ମୁଁ ଅଛି ଏଇନେ।
ମାଲଟା କୋଉଠି?
ମତେ ସବୁ ଲାଗିବ ଭାଇ ହେଲା। ତ ଫାଇନାଲ ଏଠି ବବୁଲ ଭାଇ ଅଛନ୍ତି। ହଳଦୀ ବସନ୍ତ ଛିଟ ଶାଢୀ ତୁ ଆଲୋ ହଳଦୀ ମୁହାଁ ହଳଦୀ ମୁହାଁ। ତ ଫାଇନାଲି ଆମ ଚିକେନ ରେଡି। ମାନେ ଫାଇନାଲି ଆମେ ଟ୍ୟାପକୁ ଖୋଲିବା ଆଉ ଧୋଇବା। ଗୋଲ ଭାଇ, ହାଇ କରିଦିଅ। ଫାଇନାଲି ମ୍ୟାରିନେସନ କରିବା। ହଁ, ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା ଆମର ଏଥିରେ, ଟିକେ ଲୁଣ ପଡ଼ିଗଲା ଏବେ। ତ ଏଥିରେ ତେଲ ଟିକେ ପଡ଼ିଗଲା। ଫାଇନାଲି ଦେଖନ୍ତୁ, ଏବେ ମ୍ୟାରିନେସନ କରି ରଖିଦେବା ଆମେ କିଛି ସମୟ ପାଇଁ। ଚିକେନ ଯେମିତିକି ଆପଣ ଦେଖିଲେ, ମୁଁ ଧୋଇକି ମ୍ୟାରିନେସନ କରିଦେଲି। ଏଠି ବର୍ଷା ଅଛି, ବର୍ଷା ହାଇ କରିଦେଲୁ। ତୁ ଖାଲି ହାଇ କର, ଆଉ କିଛି କାମ ନାହିଁ ତୋର। ଗାଁକୁ ଆଉ ମାଇଁ ବସିଛନ୍ତି ଏଠି। ମାଇଁ ଆମର ଶିଳ ଦେଖନ୍ତୁ ବାଟୁଛନ୍ତି। ଏଠି ମାଇଁ ଅଦା ଛଡ଼ଉଛନ୍ତି, ପିଆଜ କାଟୁଛନ୍ତି। ମାଇଁ ଟିକେ ଦେଖିଦେଲ ଇଆଡ଼େ। ବୁଲୁ ବୁଟୁ ବୁଡୁ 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 କହ, ବୁଡୁ ବୁଡୁ ବୁଡୁ, ବୁଲେଟ ଗାଡ଼ିରେ ମୋ ସ୍ୱାମୀକି ବୁଲେଇ ନେବି କହ।
ମୋ ଭାଇମାନଙ୍କୁ ବୁଲେନି।
ଦେଖନ୍ତୁ, କାଠ ଚୁଲିରେ ବସିଯାଇଛି କଡ଼େଇ। ପାଣି କେମିତି ଖେଳୁଛି ଏଥିରେ? ତମ କଡ଼େଇଟା ଏମିତି କେମିତି ପାଣିଟା ଖେଳୁଛି ପାରଦ ଭଳିଆ ଦେଖୁନ। ଆରେ ବଢ଼ିଆ କଡ଼େଇ ତ। ଏଥିରେ ଅଏଲ୍ ଦେବା ଆମେ, ଫ୍ରିଡମ୍ ଅଏଲ୍ 200 ଗ୍ରାମ ହବ। ଫାଇନାଲି ଆମର ଦେଖନ୍ତୁ ଶିଳ ବଟାଟା କେମିତି ଆସିଲା। ଓ, ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଆସେ ଦେଖାଯାଉଛି କ୍ଲାରିଟି। ହେଲେ ଯଦି ଗ୍ରାଇଣ୍ଡର ହେଇଥାନ୍ତା, ପୁରା ଚେଲଚିଟିଆ ହେଇନା ସିଝି ଯାଇଥାନ୍ତା। ଦେଖନ୍ତୁ ବଟାଟା। ଆଉ ଏଇଟା କିନ୍ତୁ ମାଇଁଙ୍କ ହାତ କଟା ପନିକିରେ। ଏଥିରେ ଆଳୁ ଲାଗ ଭାଜିଦେବା। ଦେଖନ୍ତୁ, ଭଜା ହଉଛି। ଫାଇନାଲ ଦେଖନ୍ତୁ, ହେଇଗଲାଣି ଆମ ଲାଲ ଆଳୁ ରେଡି। ଆଳୁ ହେଇଗଲା। ବାପି ଏଇଠି ଅଛନ୍ତି। ବାପି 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 I ମ କିଛି ନାହିଁ। ତେଜପତ୍ର ପକେଇଦେଲେ। ତ ଫାଇନାଲି ଆମେ ଗୋଟା ମସଲା ପକେଇଦେଲେ। ଏଥିରେ ହାଲକା ହାଲକା ଭାଜିଲେ ସେ ଭଲସେ ତାର ବାସ୍ନା ଆସିବ। ଆମେ ପିଆଜ ଦେଇଦେବା। ଲଙ୍କା ପକେଇଦେଲେ, କଞ୍ଚା ଲଙ୍କା ଏଥିରେ ପାଞ୍ଚ ଛଅଟା। ଆମର ପିଆଜ ଲାଲ ହେଇଗଲାଣି, ଏଥିରେ ଆମେ ରସୁଣ ଦେବା। ଚାଲ, ତ ରସୁଣ ପଡ଼ିଗଲା, ଏଥିରେ ଅଦା ଦେଇଦେବା। ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲାଣି। ଦେଲେ ଟମାଟୋ ଦେଲ। ୟାକୁ ଟିକେ ଦେଲେ ଇଏ ଟିକେ ସମୟ ଫିଟି ଫିଟି ଆସିଲେ ତ ଆମର ଯେଉଁ ଲାଗିଯାଉଛି ଲାଗିବନି।
ଇଏ ହେଇଗଲାଣି ମସଲାଟା। କଲର ଲଙ୍କା ଗୁଣ୍ଡ ଆମର ଫାଇନାଲି ପଡ଼ିଗଲା। ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ ପଡ଼ିଗଲା, ହେତିକି ଭଲ।
ବେଶୀ ହେଲେ ଭଲ ଲାଗିବ।
ହଳଦୀ ଗୁଣ୍ଡ ପଡ଼ିଗଲା ଏବେ ଦେଖନ୍ତୁ। ଫାଇନାଲି ଟିକେ ହାଲକା ପାଣି ଦେଇଦେଲି। ଦେଖନ୍ତୁ, ମସଲା କଲର କେମିତି ଆସିଲାଣି। ଏଥିରେ ଆମେ ଚିକେନ ମସଲା ଗୋଟେ ଦେବା। ମସଲା ଦେଖୁଛନ୍ତି ତ?
ଦେଖିଲି, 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 ଦେଖିଲି।
ପାଣି ହାଲକା ଟିକେ ଦେଇଦେବା। ଯେହେତୁ ଚିକେନ ଆମର ଜାଗା ହେବନି, ସେଥିପାଇଁ ଆମେ ଡିସ୍ ବସାଉଛୁ। ମସଲା ଟ୍ରାନ୍ସଫର୍ କରିଦେଲୁ। ମସଲାରେ ପାଣି ଦେଇଦେଲି, ୟାକୁ କଭର କରିଦେବା। ମସଲା ଆମର ପୁରା ରେଡ଼ି ହେଇଗଲାଣି। ମୁଁ ୟା ଉପରୁ ଢାଙ୍କୁଣୀ କାଢ଼ି ଦେଇ ଦେଖନ୍ତୁ, ପୁରା ଅଏଲ୍ ବାହାରିଗଲାଣି। ଦେଖନ୍ତୁ, ମ୍ୟାରିନେସନ୍ ବାଲା ଚିକେନ୍ ଆଡ଼୍ କରିଦେଲି। ହଁ, ତ ଫାଇନାଲ୍ ଦେଖନ୍ତୁ, ଆମେ ଚିକେନକୁ ଭଲ ଭାବରେ ମିଶାଇଦେବା। ୟା ରେଡ଼ନେସ୍ ଯିବା ପର୍ଯ୍ୟନ୍ତ, ଲାଲ କଲର୍ ଦେଖାଯାଉଛି, ଲାଲ କଲର୍ ଯିବା ପର୍ଯ୍ୟନ୍ତ ୟାକୁ ପୁରା ହାଇ ଆଞ୍ଚରେ ଘାଣ୍ଟିବା ନା କ'ଣ। ଆଉ ଗୋଟେ ଚିକେନ୍ ମସଲା ଏଥିରେ ଦେଇଦେଲି। ଫାଇନାଲ୍ ଦେଖନ୍ତୁ, ଆମର ଟିକେ ବଏଲ୍ ହେଇଗଲାଣି ଚିକେନ୍। ଏଥିରେ ଆଳୁ ଦେଇଦେବା ଏବେ। ଫାଇନାଲ୍ ଦେଖନ୍ତୁ, ଟିକେ ଆମର ହେଇଗଲାଣି। ୟାକୁ ଭଲସେ କଷିବା। ଆମ ଚିକେନ୍ ଟିକେ ହେଇଗଲାଣି। ତ ଯେହେତୁ ଚୁଲିରେ ବସିଛି, ଆମେ ପାଣି ଟିକେ ଦେଇଦେବା, କାରଣ ଲାଗିଯାଉଛି। ଦେଖନ୍ତୁ, କଷା ହେଇଆଇଲାଣି। ଆମେ ଟିକେ ଦେଖିବା, ନେଇକି ଟେଷ୍ଟ କରିବା। ଦେଖ, କେମିତି ଟେଷ୍ଟ ଲାଗୁଛି? ହଁ।
A few moments later.
Final ଦେଖନ୍ତୁ, ଆମର ପୁରା ଜରିବୁଟି ଜିନିଷଟା ତିଆରି ହେଉଛି। ଆମ ଚିକେନ୍ ପାଇଁ ଯେଉଁ ମସଲା ତିଆରି ହେଇଥିଲା, ଏଥିରେ ମସଲା ଟିକେ ପକେଇ ଦେଇଛି, ହଳଦୀ ଗୁଣ୍ଡ ଟିକେ ଦିଆହେଇଛି, ଲୁଣ ଟିକେ ଦିଆହେଇଛି। ତାପରେ ୟାକୁ ବନା ହେଉଛି। ଆଉ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ୟାର କଲର୍ କେମିତି ଆସିଲାଣି। ଯଦି ତେଲ ଦେଇନଥିଲେ, ଅଟୋମେଟିକ୍ ତେଲ ବାହାରିଗଲାଣି। ଫାଇନାଲ୍ ଏଇ ଜିନିଷ କାହାକୁ ଭଲ ଲାଗେ, ଭଲ ଲାଗେନି, କିନ୍ତୁ ବଢ଼ିଆ ଲାଗେ, ମସ୍ତ ଲାଗେ ଖାଇବା ପାଇଁ। ଫାଇନାଲ୍ ଦେଖନ୍ତୁ, ଆମର ଏ ବାଗେଇ ଗଲାଣି। ମୁଁ ଟିକେ ନେଇ ଟ୍ରାଏ କରିବି ନା କ'ଣ କହୁଛନ୍ତି?
ତମେ ଚାଖିଦିଅ।
ମୁଁ ଚାଖିବି ମାନେ ଭଲ ଚାଖିବି। ନିଅ, ଦେ ବାପା, ଦେବୁ।
ଚୌପତି ନାହିଁ ମୋ।
ଦେଖନ୍ତୁ, ହୋ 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 ହୋ, ଏକ ନମ୍ବର। ଧନିଆ ପତ୍ର ଟିକେ, ଗରମ ମସଲା ଟିକେ। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଆମର ଏ ଗରମ ଭାତ ରହିଲା। ଦେଖନ୍ତୁ, ଚିକେନ୍, ଡାଲି, ଭଜା। ତ ଆମେ ଚିକେନ୍କୁ ଫାଷ୍ଟ ଧରିବା ନା, ଯେହେତୁ ଆମର ଟିକେ ଅଛି ଏଠି ଚିକେନ୍ ପ୍ରତି ଲୋଭଟା। ଦେଖନ୍ତୁ, ଭାତ ରହିଲା, ଚିକେନ୍ ରହିଲା। ଦେଖନ୍ତୁ, ଭାତ, ଚିକେନ୍। ହଁ, ଗୋଲୁ ଭାଇ ଅଛି ସେଠି, ବାପା ଭାଇ ଅଛନ୍ତି ଏଠି, ଜୁଏଲ ଅଛି। ତ ଆମେ ପଣ୍ଡୁଆ ଟିକେ ବାହାରିଛୁ ଆଉ ଆମର ଗୋଟେ ଭିଲେଜ ଟି ଏଠି ଚାର ଖୋଲିଛି। ତ ଦେଖିବା ସେଠି କ'ଣ କେମିତି ଟେଷ୍ଟ ଅଛି। କହୁଛି ଭଲ ଲାଗେ, ଡେକୋରେଟ୍ କରିକି ବଢ଼ିଆ ବାସ୍ନା ଫାସ୍ନା ହୁଏ ଚାର। ଆଉ ତ ଚା ତ ମୁଁ ଏତେ ପିଏନି, ଖାଲି ଭଲ ଲାଗିବ କାଳେ, ସେଥିପାଇଁ ଯିବା ଦେଖିବା। ଆଉ ଚାଲନ୍ତୁ, ପଣ୍ଡୁଆ ଫାଷ୍ଟ ଯିବା, ତାପରେ ଆସିଲା ପରେ ଭିଲେଜ ଟି ଏଠି ଚା ପିଇବା, ଦେନ୍ ଆପଣଙ୍କୁ କହୁଛି। ଆଉ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗ। Good morning, good morning. ସବୁ ଖାଅ ଗୋଲୁ ଭାଇ, ହେଲା। ଆରେ ବାପି ଗଲା ଭାଇ। ଯାଉଛି, ସିଙ୍ଗିଡ଼ା ଗୋଟେ, ପିଆଜି ଗୋଟେ, ଚପ୍ ଗୋଟେ ଦେଇଥାଉ, ଚପଟା ଦେଇଥାଉ ମୋତେ। ଭଜା ଭଜା ଲଙ୍କା ଦେ ଆମର। ତ ଫାଇନାଲି ଆମେ କମ୍ପ୍ଲିଟ୍ କରୁଛୁ। କ'ଣ ଖାଇବ ଭାଇ? ୟେସ୍। ଓ ବୋ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଯେଉଁ ଆପଣଙ୍କୁ କହୁଥିଲି କି ଭିଲେଜ ଟି କଥା, ତ ଆସିଛୁ ସେଠି ଟେଷ୍ଟ କରିବା ପାଇଁ। ଚା ଖଟି କରିବ ବୋଲି ଆସିଛୁ, ସେଠି ହାଫ୍ ପ୍ୟାଣ୍ଟ ପଳେଇ। ଭାଇ, କୁହନ୍ତୁ କିଛି। ଖାଇବ ଖାଲି। ଫାଇନାଲି କ'ଣ ଏଟା ଚା ଖଟି ପିଇବୁ? ଚାଟା ପିଇବୁ?
ମୁଁ ପିଇବି, ହେଲେ ମୁଁ ପିଇବିନି, ଚିକୁନ ଭାଇ ଦଉଛି।
କ'ଣ ଅଭିମନ୍ୟୁ ଭାଇ, ଭଲ ତ? ଠିକ୍ ଅଛି। ଫାଇନାଲ ପୁରା ମଲ୍ଲେଇ ଶୀତ ପାଗରେ ଏନ୍ଜୟ କରୁଛ। ଆଉ ଗାଈ କ୍ଷୀର, ଦହି, ପନିର ଫନିର ସବୁ ରଖୁଛ?
ନାଇଁ, ଏବେ ରଖା ହେଇନି, ରଖିବୁ।
ଆଚ୍ଛା।
ଡିସେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଡିସେମ୍ବର ମାସ ସୁଦ୍ଧା। ନାଇଁ, ଚା କଫି ପୁରା ବଢ଼ିଆ ଟେଷ୍ଟ ଅଛି।
ମୁଁ ତ ଆଗରୁ କୋଉଠୁ କରିନଥିଲି।
କୋଉଠି ଘର କୋଉଠି?
ସର୍ଭିସ କରିଥିଲି କାମାକ୍ଷାନଗର ଏନ୍ଏସିରେ, ଏନ୍ଏସି ଅଫିସରେ ଡ୍ରାଇଭର ଥିଲି।
ଆଚ୍ଛା ଆଚ୍ଛା।
ଆମ ଏଇ ସାର୍ଙ୍କ ଜାଗା ଯୋଉଟା, ତାଙ୍କର ସେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ତାଙ୍କ ସାଙ୍ଗରେ ମୁଁ 3-4 ବର୍ଷ କାମ କରିଛି। ଡ୍ରାଇଭର ତାଙ୍କୁ ନେଇଛି, ଚାରିଆଡ଼େ ଯିବା ଆସିବା କରୁଛି। ମୋର ଗୁଡ୍ we ଦେଖିକି ସେମାନେ ମୋତେ ଆଣିକି ଏଠି ବସେଇଲେ, ସବୁ କଥା କରିକି ମୁଁ କିଛି ଇନଭେଷ୍ଟମେଣ୍ଟ କରିବି।
ଟେଷ୍ଟ କେମିତି କ'ଣ, କୋଉଠି ଶିଖିଲେ?
ଟେଷ୍ଟ ମୁଁ ନିଜେ କରୁ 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 କରୁଛି।
ହେଇଗଲା ଗୋଟେ, ଭଲ ଲାଗୁଛି।
ଧୀରେ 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 କରୁ କରୁ କରୁ।
ଠିକ୍ ଅଛି।
କୋଉଠି ଶିଖିନି, କେହି ଶିଖେଇ ନାହାନ୍ତି।
ଯାହା ହଉ, ଭଲ ନା ଆଉ ଭଲ ଟେଷ୍ଟ ଅଛି। ଘର କୋଉଠି?
ଆମର କାମାକ୍ଷାନଗର, ଇନ୍ଦୁପୁର।
ହଁ, ଇନ୍ଦୁପୁର।
ଏଇ ଦୋକାନ ସାଇଡ୍ରେ ହବ ଟଏଲେଟ୍ ଆଉ ଲାଟ୍ରିନ୍।
ସେଇ ସୁବିଧା ରହିବ। ହଁ, ବଢ଼ିଆ।
ଆଉ ତାପରେ ପେଟ୍ରୋଲ ପମ୍ପ ତ ହବ ସେ ସାଇଡ୍ରେ ରିଲାଏନ୍ସରୁ। ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା ସାଇଡ୍ରେ ହବ। ଏଇ ସାଇଡ୍ରେ ୟୁରିନ୍ ପଏଣ୍ଟ ହବ ଆଉ ଲାଟ୍ରିନ୍ ହବ ଆଉ ଛୋଟ ଗାର୍ଡେନଟେ ହବ, ପାର୍କିଂ ପ୍ଲେସ୍ ରହିବ, ମାନେ ସେଲ୍ଫି ପଏଣ୍ଟ କରାହବ ତାକୁ।
ସେ ଜଣେ ଓନର ଜଣେ?
ଓନର ଜଣେ, ସବୁ ଟୋଟାଲଟା ଓନର ଜଣେ। ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଥିଲେ ବିରଜା ପ୍ରସାଦ ରଥ। ଆଉ ଲୋକ ଏଠି ଚା ପିଇବେ, ଏଠି ବସିବେ, ସେଲ୍ଫି ପଏଣ୍ଟ ନେବେ, ଟିକେ ଟାଇମ୍ ପାସ୍ କରିବେ, ଯିବେ।
ଟାଇମ୍ କେତେଟା କେତେଟା ଖୋଲା ହେଉଛି?
ଏଟା ଅନଲିମିଟେଡ୍ ଖୋଲା ହବ ସେ ଇଏଟା ଆମର।
ନାଇଁ, ଆପଣଙ୍କର?
ସକାଳ 4:30ରୁ ରାତି 11:30 ପର୍ଯ୍ୟନ୍ତ ଖୋଲା।
କଫି ପଳେଇ ଆସିଛି। ବାহ, ବଢ଼ିଆ ଲାଗୁଛି। ହଁ।
ଭାଇଙ୍କ ଫଟୋଟା କାଇଁ, ମୁହଁଟା କାଇଁ ଜୁମ୍?
ହଁ ଭାଇ, ଆମେ ସ୍ପେଶାଲ ବନେଇ ଦେଇଛନ୍ତି ଆଜି। 80 ବଡ଼ ଏମିତି ଷ୍ଟାଇଲରେ ଏମିତି ଧରିଲେ ତାତିବନି।
ମତେ ତ ତାତି ଯାଉଛି ଆଉ ମାଟି ଉପରେ ମତେ ତାତି ଯାଉଛି, ମୁଁ କଣ କରିବି?
ତ ଫାଇନାଲି ଆମେ ଚା ଟେଷ୍ଟ କରିବା ପରେ ଏବେ କଫି ଟେଷ୍ଟ କରୁଛୁ।
ଟେଷ୍ଟ କାଟି।
ଓହା, ମସ୍ତ ତ, ବଢ଼ିଆ ଟେଷ୍ଟ ଅଛି। ବୋଲେ କେମିତି ଲାଗୁଛି କଫି ପିଇକି? ବଢ଼ିଆ ଲାଗୁଛି। କେମିତି ଲାଗୁଛି ପିଇକି? ମିଲେଟ୍ ମିଲେଟ୍ ମିଲେଟ୍। ଚା ରେଡ଼ି, ଚା ରେଡ଼ି। ଗୋଲୁ, ତୋ ରିପୋର୍ଟ କେମିତି ଛାଡ଼ିଲା?
ଜିଭ ଛାଡ଼ିନି ତ।
रुको जरा, सबर करो।
ଦେଲା ସେ।
ପିଇଲେ।
କଣ ଚାଟୁଥିଲୁ କିରେ?
ଛାଡ଼ିଗଲା।
ଛୋଟ କପ୍ଟା ଅଛି 80 ml, 8 ଟଙ୍କାରେ ଚଳୁଛି ଏଇଟା।
8 ଟଙ୍କା।
100 mlଟା ଆମେ ନେଉଛୁ 10 ଟଙ୍କା।
10 ଟଙ୍କା ନେଉଛନ୍ତି। ଚା ନା?
ଚା ଏଇଟା ଅଛି 50 ml 5 ଟଙ୍କା, ତାଠୁ ଟିକେ ବଡ଼ ଅଛି 60 mlଟା 7 ଟଙ୍କା, ତାଠୁ ଟିକେ ବଡ଼ ଅଛି ଏଇଟା 80 ml।
ଓ, ଭ୍ୟାରିଏବଲ୍ ମିଳୁଛି ରେଟ୍ ପ୍ରାଇସ୍ର।
ତାପରେ ବଡ଼ଟା ଅଛି ଏଇଟା 10 ଟଙ୍କା।
ଆଉ ବଢ଼ିଆ, ଆଉ କ'ଣ?
50 ml।
ଭ୍ୟାରିଏବଲ୍ ପ୍ରାଇସ୍ ମିଳୁଛି, ଆମେ ବି ଜାଣିପାରୁନଥିଲୁ, ଆଇ ପିଇଲୁଣି।
ଭେରାଇଟି କରାହେଇଛି, 5ରୁ 10 ପର୍ଯ୍ୟନ୍ତ ଅଛି।
ୟୁନିକ୍ ଗୋଟେ ଆଉ।
ତାପରେ ଅଛି ସ୍ପେଶାଲ କଫି, ବଡ଼ ଲୋକ ଚା କଫି। ବଡ଼ ଗ୍ଲାସରେ ସୁବିଧା ବି କରିଛୁ।
ଆରେ ବା।
ଏଇ
ଏଥିରୁ ଗୋଟେ ଦୁଇଟା ବାହାରେ ରଖନ୍ତୁ, ଜାଣିବୁ କେମିତି?
ବର୍ଷା ନେସ୍କଫିରୁ ଆଣିଛୁ, ତା କ୍ୟାଟରିଂରୁ କପ୍ ଆଣିଛୁ ଏଟା।
ଏ କେତେ ଟଙ୍କା ପ୍ରାଇସ୍?
କିଣା ଗୋଟା 2.5 ଟଙ୍କା ପଡ଼ୁଛି ଗ୍ଲାସ୍।
କେତେ ଟଙ୍କା କଫିଟା? କେତେ ଟଙ୍କା ପଡ଼ିବ କଫିଟା?
କଫି ପୁରା ଏତେ ବଡ଼ ଦେଉଛୁ, 20 ଟଙ୍କା ନେଉଛୁ।
20 ଟଙ୍କା, ଠିକ୍ ଅଛି। ଟେଷ୍ଟ ଭଲ ଅଛି। ନାଇଁ, ଭଲ ଲାଗିଲା ତ ଭାଇ? କ'ଣ 60 ଟଙ୍କା ଦେଉଛନ୍ତି? ଆପଣଙ୍କର ତ ହେଲା 65 ଟଙ୍କା 8 ଟଙ୍କା। ହଇ ଚୁପ୍, ହଇ ଚୁପ୍।
ସ୍ପେଶାଲ ଚାଟା ଦେଖନ୍ତୁ।
ୱାଓ।
ପୁରା ଫୁଟିକି ଅଛି।
ପୁରା ମସ୍ତ ଆଉ ବଢ଼ିଆ ସେ ପିତ୍ତଳ ଫୁଟେଇକି ପୁରା ବଢ଼ିଆ ବାହାର କରୁଛନ୍ତି ଆଉ।
ଅଦା ଛେଚିକିରି ପକା ହଉଛି ପୁରା ବଢିଆ।
ଖାଲି ଅଦାଟା?
ଖାଲି ଅଦା ପକା ହଉଛି, ଟିକେ ଥଣ୍ଡା ହବ ବୋଲି ଆଉ ଶୀତ ଦିନେ ଟିକେ କଡ଼କ ଲାଗିବା ପାଇଁ ଅଦା।
ନିହାତି ପୁରା କ୍ଲିନ୍ ହାଇଜେନିକ୍ ପୁରା ଦିଆହେଉଛି, ମସ୍ତ ଅଛି ଆଉ। ତ ଫାଇନାଲି ଏବେ ଯିବା ଆମେ, ଚାଲନ୍ତୁ ଭାଇ, ରହିଲୁ, ପଇସାଟା ଦିଅନ୍ତୁ।
ଆଉ
ତ ଫାଇନାଲି ଆମେ ଭିଲେଜ୍ ଟିରେ ପିଇନେଲୁ ଚା ଆଉ କଫି। ତ କଣ୍ଟାକ୍ଟ କରିପାରିବେ ସେ ନମ୍ବର ଆପଣମାନେ ଯଦି ଚାହୁଁଛନ୍ତି। ତ ଆମର ଏଇଟା ଆମର ଏପଟେ କାମାକ୍ଷା, ଏପଟେ ହେଲା ଆମ ଢେଙ୍କାନାଳ, ତ ପଣ୍ଡୁଆ ପାଖରେ। ତ ଫାଇନାଲି ମୁଁ କହିବା ପାଇଁ ଚାହିଁ ଆପଣଙ୍କୁ, କାମାକ୍ଷାନଗର ଯଦି ଢେଙ୍କାନାଳ ଯାଉଛନ୍ତି, ଢେଙ୍କାନାଳ ଯଦି କାମାକ୍ଷା ଯାଉଛନ୍ତି, ତା ଭିତରେ ଛୋଟ ମାର୍କେଟ ଗୋଟେ ପଡ଼ିବ ପଣ୍ଡୁଆ। ଢେଙ୍କାନାଳ ମନେକର ଆସୁଛନ୍ତି ତ ଢେଙ୍କାନାଳ ଆସିଲା ବେଳେ ପଣ୍ଡୁଆ ମାର୍କେଟ ପଡ଼ିବ। ପଣ୍ଡୁଆ ମାର୍କେଟରୁ 1 କିଲୋମିଟର ଖଟୁହାତା ଗ୍ରାମ। ତ ସେ ଖଟୁହାତା ଗ୍ରାମଟି ଭିଲେଜ୍ ଟି ରାଇଟ୍ ସାଇଡ଼୍ ପଡ଼ିବ। ତ ଆସିକି କେବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ ଜାଣିବ କ'ଣ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏବେ ଆମେ ପିଇକି ଚାଲିଲୁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କଥା।
ନାଇଁ, ଆଉ ଟିକେ ଲମ୍ବେଇବା।
କ'ଣ କହିଲା?
ଘରକୁ ଯିବା, ପଖାଳ ଖାଇବା।
ଆଚ୍ଛା।
ରେକର୍ଡ ହବ।
ଆଜ୍ଞା।
ଗୁଡ୍ ନାଇଟ୍ କରାହବ।
ଯା। ତ ଭାଇ, କାଲି ଆପଣ ସକାଳୁ ଯିବେ କି ଡ୍ୟୁଟିକୁ?
ଆଜ୍ଞା।
କର୍ମକ୍ଷେତ୍ରକୁ?
ଆଜ୍ଞା।
ଭାଇ, କେବେ ଛୁଟି ମିଳିବ ପୁଣି?
ତମେ ଡାକିବ।
ଆଜ୍ଞା।